ଅଖା ବନ୍ଧା ଅବସ୍ଥାରେ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଜାରି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଘଟିଛି ରହସ୍ୟଜନକ ହତ୍ୟାକାଣ୍ଡ। 2 ଦିନ ନିଖୋଜ ପରେ ଅଖାବନ୍ଧା ଅବସ୍ଥାରେ ସୀତାସାଗରରୁ ମିଳିଲା ଗଳିତ ଶବ। ହତ୍ୟାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଥିବା ବେଳେ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ସିସିଟିଭି ଫୁଟେଜ ଓ ପାରିପାର୍ଶ୍ୱିକ ସ୍ଥିତିକୁ ଆଧାର କରି ହତ୍ୟା ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି ପାରଳାଖେମୁଣ୍ଡି ପୋଲିସ। ହତ୍ୟାର ଶିକାର ହୋଇଛନ୍ତି ନୂଆ କ୍ୟାମ୍ପ ସାହି ବାସିନ୍ଦା କୃଷ୍ଣଚନ୍ଦ୍ର ପଣ୍ଡା। ପାରଳାଖେମୁଣ୍ଡି ନୂଆ କ୍ୟାମ୍ପ ସାହି ବାସିନ୍ଦା କୃଷ୍ଣଚନ୍ଦ୍ର ପଣ୍ଡା ଗତ 25 ତାରିଖ ଠାରୁ ଘରକୁ ନ ଆସିବାରୁ ପରିବାର ଲୋକେ ଖୋଜାଖୋଜି କରିବା ସହ ଚାରିଆଡ଼େ ପଚରାଉଚରା କରିବା ପରେ ପାରଳାଖେମୁଣ୍ଡି ଥାନାରେ ସେ ନିଖୋଜ ଥିବା ନେଇ ଲିଖିତ ଭାବେ ଅଭିଯୋଗ କରିଥିଲେ, ଯାହାକୁ ଭିତ୍ତି କରି ପାରଳାଖେମୁଣ୍ଡି ପୋଲିସ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ମୋବାଇଲ ଟ୍ରାକିଂ କରି ଅନୁସନ୍ଧାନ ଆରମ୍ଭ କରିଥିଲା। ଏହାପରେ ବିଭିନ୍ନ ସିସିଟିଭି ଫୁଟେଜ ଓ ଶେଷ ଥର ପାଇଁ ପାରଳାଖେମୁଣ୍ଡି ଜଙ୍ଗମ ସାହି ଯାଇଥିବା ଜାଣିବାକୁ ପାଇଥିଲା ପୋଲିସ। ଏହାପରେ ସେହି ଅଞ୍ଚଳର ସିସିଟିଭିକୁ ଆଧାର କରି ଯେଉଁ ଘରକୁ ଯାଇଥିଲେ, ସେଠାକାର ସାହି ପଡ଼ିଶା ଓ ସ୍ଥାନୀୟ ବାସିନ୍ଦାଙ୍କ ବୟାନ ଅନୁଯାୟୀ ଗତ 25 ତାରିଖ ରାତି ପରଠାରୁ ସେହି ଅଞ୍ଚଳରେ କୃଷ୍ଣଚନ୍ଦ୍ରକୁ ଦେଖିବାକୁ ପାଇନଥିବା ସ୍ଥାନୀୟ ଲୋକେ ସୂଚନା ଦେଇଥିଲେ। ହେଲେ ଶେଷ ଥର ପାଇଁ ଯେଉଁ ଘରକୁ ଯାଇଥିଲେ, ସେଠାରେ କୌଣସି ବ୍ୟକ୍ତି ନାହାନ୍ତି, ଘର ଖୋଲା ପଡ଼ିଥିବା ଦେଖିବାକୁ ପାଇଥିଲା ପୋଲିସ। ତେବେ ଗତକାଲିଠାରୁ ପୋଲିସ ବିଭିନ୍ନ ଦିଗକୁ ନେଇ ତାର ତଦନ୍ତ ଜାରି ରଖିଥିଲା। ଆଜି ଅପରାହ୍ନରେ ଜଙ୍ଗମ ସାହି ନିକଟସ୍ଥ ସୀତାସାଗରରେ ଗୋଟିଏ ବସ୍ତାରେ ବନ୍ଧା ହୋଇ ପଡ଼ିଥିବା ଖବର ପାଇ ପୋଲିସ ସନ୍ଦେହରେ ଅଗ୍ନିଶମ ବିଭାଗର ସହାୟତାରେ ବସ୍ତାଟିକୁ ବାହାର କରି ଦେଖିବା ସମୟରେ ନିଖୋଜ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ କ୍ଷତବିକ୍ଷତ ମୃତଦେହ ଗଳିତ ଅବସ୍ଥାରେ ପାଇଥିଲା। ତେବେ ହତ୍ୟାର କାରଣ ଏଯାବତ ଅସ୍ପଷ୍ଟ ରହିଛି। ପରିବାର ଲୋକେ ମଧ୍ୟ ହତ୍ୟାର କାରଣ କ'ଣ ହୋଇପାରେ, ତାହା ସଠିକ ଭାବରେ କହିପାରୁନାହାନ୍ତି।
ନା, ଆମେ ଜାଣିବାକୁ ପାଇଲୁ ଯେ ପହରଦିନ ତାଙ୍କ ମିସିଂ ଥିଲେ। ଆମେ ତ ପହରଦିନ ଆସି ଆମ ଡ୍ୟୁଟିରୁ ସାରି ଆମ ଘରକୁ ପଳେଇ ଆସିଲୁ। କାଲି ସକାଳେ ଆମେ ଡ୍ୟୁଟି ଗଲାବେଳକୁ ମୋ ନଜର କ୍ୟାମେରା ଉପରେ ପଡ଼ିଲା। କ୍ୟାମେରା ଉପରେ ମୋ ନଜର ପଡ଼ିବାରୁ ମୁଁ ଫାଷ୍ଟ AIT computer check କରିଥିଲି। ସେଠି କଲା ପରେ ସେଠି ମୋର ଫୁଟେଜ ସେଠି ମୁଁ ପାଇଥିଲି। ତାପରେ ମୁଁ ଆଉ ଥରେ ପୁଣି HP gas office ପାଖକୁ ଗଲି, ସେଇଠି ଆଉ ଥରେ ମୁଁ ଫୁଟେଜ ପାଇଲି। ତାପରେ ଆଉ ଗୋଟେ ରବି ମେଡ଼ିକାଲ ଆଗରେ ଗୋଟେ ଦୋକାନ ଅଛି, ସେ କ୍ୟାମେରାରେ ମୁଁ ଆଉ ଥରେ ପାଇଛି। ସେମିତି କରିକି ପେଟ୍ରୋଲ ପମ୍ପରେ ଦେଖିଲି, ପେଟ୍ରୋଲ ପମ୍ପରେ ବି ମୁଁ ପାଇଥିଲି ଖବର ସାଇକେଲ ତଳୁ ଯିବାଟା। ତାପରେ ଆଉ ଗୋଟେ ଡେଣ୍ଟାଲ କେୟାର ଗୋଟେ ଅଛି ତା ସାଇଡ଼ରେ, ସେଇଠି ଗଲା ପରେ ମୁଁ ସେଇଠି କ୍ୟାମେରା ଦେଖିବାକୁ ପାଇଲି ନା ଦୁଇଟା କ୍ୟାମେରା ଲାଗିଛି। ସେ କ୍ୟାମେରା ତାଙ୍କେ ଆସିଛନ୍ତି। ଆସିଲା ବା ହାଫ୍ ଆନ୍ ଆୱାର, 2 ଘଣ୍ଟା, ମିନିମମ୍ 2 ଘଣ୍ଟା ହେବ। 2 ଘଣ୍ଟା ଯାଏଁ କିଏ ବାହାରୁ ଲୋକ ବାହାରି ନଥିଲା। ଫାଷ୍ଟ ତାଙ୍କେ ଯାଇଥିଲେ 4ଟା 15ରେ ଭିତରକୁ। ଠିକ୍ 6ଟା 15-20 ବେଳେ ଦୁଇଟା ପିଲା ଆସିଥିଲେ। ଜଣେ ବ୍ରାଉନ୍ କଲର୍ ଟି ସାର୍ଟ ପିନ୍ଧିଛି ଆଉ ଜଣେ ରେଡ୍ କଲର୍ ପିନ୍ଧିଛି। ସିଏ ଆସି ଫାଷ୍ଟ ବ୍ରାଉନ୍ କଲର୍ ପିଲାଟା ଯେ ଥିଲା, ସେ ମୋବାଇଲ କଥା ହେଇଛି। କଥା ହେଲା ପରେ ସିଏ ଯାଇଛି, ଭିତରକୁ ପଳେଇ ଯାଇଛି। ଯେ ଅରେଞ୍ଜ କଲର୍ ଟି ସାର୍ଟ ଜଣେ ପିନ୍ଧିଥିଲା, ସିଏ ଯାଇ ସାଇକେଲ ଧରିକି ଯାଇଛି। ତାର 15-20 ମିନିଟ୍ ପରେ ଯୋଉ ଅଟୋ ଗୋଟେ ଆସିଥିଲା, ଅଟୋ ଆସିକି ଏଇ ବସ୍ତାଟା ଲୋଡ୍ ହେଇଛି ସେ ଅଟୋରେ। ଅଟୋ ହେଇ ଲୋଡ୍ ହେଲା ପରେ ଏଇ ରାସ୍ତା ଦେଇକି ଆସିଥିଲେ। ଆମେ ସେଇଠି ଫୁଟେଜରେ ଦେଖି ପାଇଥିଲୁ। ମାନେ ସେଟା ତ ଆମେ ଜାଣିନୁ ସେଟା କ'ଣ ହେଇଛି କ'ଣ ନାହିଁ। ଆମେ ଫାଷ୍ଟ କାଲି ଆସି ଦେଖିଥିଲୁ। ଆଗରୁ ଆମେ ପହରଦିନ 25 ତାରିଖ ଖରାବେଳେ 3:30ରୁ ନିଖୋଜ ଥିଲେ। ଆମେ ଗଲୁ ପହରଦିନ, ଖୋଜାଖୋଜି କଲୁ, ରାତି ହେଇଗଲା ନା। କାଲି ସକାଳେ ଯାଇକି ପୋଲିସରେ କମ୍ପ୍ଲେନ୍ କରିଥିଲୁ। ପୁଣି ପୋଲିସରେ କମ୍ପ୍ଲେନ୍ କରିଥିଲୁ। ସନ୍ଧ୍ୟାବେଳେ ଆମେ ଯେତିକି କମ୍ପ୍ଲେନ୍ କଲାରୁ ଯେତିକି ଆମେ ଫୁଟେଜ ପାଇଥିଲୁ, ସେସବୁ ନେଇକି ଦେଖେଇଥିଲୁ IIC ସାର୍ଙ୍କୁ। ତାଙ୍କେ ଆସିକି ଆମେ ହେଲ୍ପ କରିଥିଲେ।
ଆମେ ପରଦିନ ରାତି ଯାକ ଖୋଜିଲୁ। ତାଥିରୁ କାଲି ସକାଳେ ସିସି ଫୁଟେଜ ଯାହା ଦେଖିଲୁ, ସବୁ ଯାକ ଦେଖିଲାକୁ ତାଙ୍କ ଘରକୁ ଯିବାର ତାର ଦେଖାଗଲା। କ'ଣ ଫାଇନାନ୍ସ ବିଷୟରେ କ'ଣ ଗୋଟେ ତାଙ୍କେ ହୋଟେଲରେ କାମ କରୁଥିଲେ। ମୁଁ ଟିକେ ଫାଇନାନ୍ସ କରୁଥିଲି ମଧ୍ୟ ବନାଇ ବୋଲି। ଫାଇନାନ୍ସ ମୋତେ ନ କୁହନ୍ତି, ତାଙ୍କେ ଦେଇଥିଲେ ତ କୁହନ୍ତି, ସେଟା ମାଗିବାକୁ ଗଲେ ତ କୁହନ୍ତି, ତାଙ୍କୁ କ'ଣ ଏମିତି କଲେ ବୋଲି ମୁଁ ଭାବୁଛି।
ଶବକୁ ଉଦ୍ଧାର କରିବା ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବର ପଞ୍ଚାନାମା କରିବା ସହ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ଚିକିତ୍ସାଳୟକୁ ପଠାଇଛି ପୋଲିସ। ବର୍ତ୍ତମାନ ଗତ 25 ତାରିଖ ଦିନ ମୋବାଇଲ ଯୋଗେ କାହା ସହ କଥାବାର୍ତ୍ତା କରିଛନ୍ତି, ଶେଷ ଥର ପାଇଁ ସେଠାକୁ କାହିଁକି ଯାଇଥିଲେ, ସେଠାରେ କିଏ ରହୁଥିଲେ, ତାଙ୍କ ସହିତ କୃଷ୍ଣଚନ୍ଦ୍ରଙ୍କ ସମ୍ପର୍କ କ'ଣ, ସେ ତମାମ ଦିଗକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ଗତକାଲି ଦ୍ୱିପହରରେ କୃଷ୍ଣଚନ୍ଦ୍ରଙ୍କର ପଣ୍ଡାଙ୍କ ପୁଅ ଗୋଟେ ଅଭିଯୋଗ କରିଥିଲେ ଯେ ବାପା ନିଖୋଜ ଅଛନ୍ତି। ଗତ 25 ତାରିଖ ଉପରବେଳାଠୁ ସେ ଘରୁ ନିଖୋଜ ଥିଲେ ଏବଂ ସେ ଖୋଜାଖୋଜି କରୁଥିଲେ, ପାଇନଥିଲେ। କିନ୍ତୁ କାଲି ସନ୍ଧ୍ୟାରେ ରିପୋର୍ଟ ଦେଲା ପରେ ଆମେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟଟେ ରୁଜୁ ହୋଇଥିଲା। ତାର ତଦନ୍ତ ଏବଂ ଏନକ୍ୱାରି କଲାବେଳେ ଜାଣିଲୁ ଯେ ଜଙ୍ଗମ ସାହି ସେପଟେ ଆସିଥିଲେ। ସେ ଜଙ୍ଗମ ସାହିରୁ ଫର୍ଦର ସେ କୁଆଡ଼େ ଗଲେ, କ'ଣ ଗଲେ, ସେ ମିସିଂ ଥିଲା। ଜଣଙ୍କ ଘରକୁ ଯାଇଥିଲେ, ସେ ଘର ପରଠୁ ଆଉ ସେ ବାହାରକୁ ବାହାରି ନାହାନ୍ତି। କିନ୍ତୁ ଗୋଟେ ସନ୍ଦେହଜନକ ଗୋଟେ ପରିସ୍ଥିତି ହେଇଥିଲା। ପୁଣି ଆଜି ସକାଳୁ ତାଙ୍କର ମୃତ ଶରୀର ପାଇଁ ବା କି ତାଙ୍କର ହ୍ୱେରଆବାଉଟ୍ ଖୋଜିବା ପାଇଁ ସମସ୍ତେ ଲାଗି ପଡ଼ି ବୁଲିଲୁ ଏବଂ ଆମ ପୋଲିସ ଏବଂ ଅନ୍ୟମାନଙ୍କ ସହାୟତାରେ ବର୍ତ୍ତମାନ ତାଙ୍କ ମୃତ ଶରୀର ବର୍ତ୍ତମାନ ଜଙ୍ଗମ ସାହିର ସୀତାସାଗରରେ ଟ୍ରେସ୍ କରାହେଇଛି ଏବଂ ଗୋଟେ ଅଖାରେ ତାଙ୍କ ମୃତ ଶରୀରକୁ ବନ୍ଧା ହେଇକି ଭିତରେ ରଖାହେଇଥିଲା ଏବଂ ହତ୍ୟା କରାଯାଇଛି। ଏହି ପରିସ୍ଥିତିରେ ଆମେ ଗୋଟେ ମର୍ଡର କେସ୍ ରୁଜୁ କଲୁ ଏବଂ ଏହାର ଭିତରେ କାହାର କାହାର ସମ୍ପୃକ୍ତି ଅଛି ଏବେ ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ତାଙ୍କର ଫର୍ଦର ଇନଭେଷ୍ଟିଗେସନ ପରେ ଏସବୁ ଜଣାପଡ଼ିଯିବ। ଏବଂ ତାଙ୍କ ପୁଅ ତ କିଛି ବିଷୟରେ କିଛି କହିପାରନ୍ତି, କିଛି ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନ ଆମକୁ ଲାଗୁଛି ଭିତରେ କିଛି ଗୋଟେ ରହସ୍ୟଜନକ ଅଛି, ଯୋଉଟାକି ସେ କାହିଁକି ସେ ପରିସ୍ଥିତି, କୋଉ ପରିସ୍ଥିତିରେ ଯାଇଥିଲେ, ଜଙ୍ଗମ ସିଂ କାହିଁକି ଯାଇଥିଲେ, କାହା ଘରକୁ ଯାଇଥିଲେ, କ'ଣ ପାଇଁ ଯାଇଥିଲେ, ସେ ବିଷୟ କିଛି ଜଣାପଡ଼ୁନି। ଆଉ ସେ ବର୍ତ୍ତମାନ ଯୋଉ ଘରକୁ ଯାଇଥିଲେ, ଆମେ ଲୋକାଲ ଏନକ୍ୱାରି କରି ଜଣାପଡ଼ୁ ସେ ଘର ତାଲା ପଡ଼ୁଛି, ସମସ୍ତେ ଫେରାର ଅଛନ୍ତି, କିଛି ଜଣାପଡ଼ୁନି। ଏ ପରିସ୍ଥିତିରେ ଆମେ ଟ୍ରେସ୍ କଲା ପରେ ଜଣାପଡ଼ିବ।
ପାରଳାଖେମୁଣ୍ଡି ଜଙ୍ଗମ ସାହି ବର୍ତ୍ତମାନ ଅପରାଧିକ ଘଟଣାବଳୀର ଆଡ୍ଡାସ୍ଥଳୀ ପାଲଟିଛି। ଗତ 2 ମାସ ମଧ୍ୟରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଏବଂ ଗୋଟିଏ ଏସିଡ୍ ମାଡ଼ ଭଳି ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସିଲାଣି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରୋକିବାରେ ପୋଲିସର ପଦକ୍ଷେପ କ'ଣ ରହୁଛି, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.